ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜନ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ହେଲା ଲଘୁଚାପ ହେଇକି ବହୁତ ଜୋରରେ ବର୍ଷା ହେଉଛି ଆଉ ସେଇ ବର୍ଷାରେ ଆମ କଟକ ଭିଜିକି ପୁରା ସଢ଼ି ସାରିଲାଣି। ତ ଛାଡ଼ନ୍ତୁ ସେ କଥା। ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଥିଲା, ମୁଁ ଭାବିଲି ଯାଉଛି କିଛି ଅଣ୍ଡା ଆଣିକି କରିଦେବି ତରକାରୀ। ତ ସେଥିପାଇଁ ମୁଁ ଅଣ୍ଡା ଆଣି ସାରିଲିଣି। ତ ଆସନ୍ତୁ, ଲିଜାସ୍ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଅଣ୍ଡା ତରକାରୀଟା ଆପଣମାନଙ୍କୁ ଶିଖେଇ ଦେଉଛି। ୟା ପରେ ମୁଁ ଆଉ ତରକାରୀ କରିବିନି, ଆପଣମାନେ ତରକାରୀ କରିବେ, ମୋ ପାଖକୁ ପାର୍ସଲ୍ କରିକି ପଠାଇବେ, ମୁଁ ଡ୍ୟୁଟି ନେଇକି ଆସିବି। ତ ଛାଡ଼ନ୍ତୁ ସେ କଥା, ମୁଁ ଯାଉଛି ମର୍ଣ୍ଣିଂର ବ୍ରେକଫାଷ୍ଟ ଆଉ ଖରାବେଳର ତରକାରୀଟା ମୁଁ ରୋଷେଇ କରିବି। ଆଉ ଯିଏ ଯିଏ ଖାଇବାକୁ ଇଣ୍ଟରେଷ୍ଟେଡ଼, ପ୍ରେଜେଣ୍ଟ ପକାଇଦେବେ କମେଣ୍ଟ ବକ୍ସରେ, ମୁଁ ତାଙ୍କ ପାଇଁ ରେଡ଼ି କରିକି ଗରମା ଗରମ ଅଣ୍ଡା ତରକାରୀ ପଠାଇଦେବି। ତ ଏଇ ଥଣ୍ଡା ଥଣ୍ଡା ପାଗରେ ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଥିଲା, ଗାଇବି? ହଉ। ମୌସୁମୀ ବାଜି ଝଡ଼ ହେଇଯିବ, ପଙ୍ଗୁ ଚଢ଼ି ଚଢ଼ି ସାଗର ଲଙ୍ଘିବ, ଦୁଇ ମନ ଗୋଟିଏ ହବ, ଡାକେ ମତେ ଆ, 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 ମୋ ପାଖକୁ ଆ। ତ ମୋ ଗାନାଟା କେନ୍ତା ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ।
ମୋ ଭାତ ଫୁଟିଲାଣି, ଦେଖ ଡାକୁଛି ମୋତେ, ଢାଙ୍କଣ ଖଡ଼ ଖଡ଼ ହେଉଛି। ଆଉ ଏପଟେ ମୁଁ ଅଣ୍ଡା ବସେଇ ଦେଇଛି। ଅଣ୍ଡାଟା ସିଝିଗଲା ପରେ ତାକୁ ଛଡ଼େଇ ତରକାରୀ ହେବ। ଆଉ ଅଣ୍ଡା ଆଳୁ ଏବେ ସିଝି ଯାଇଛି, ମୁଁ ତାକୁ ପାଣିରେ ଦେଇଦେଇଛି, ଥଣ୍ଡା ହେଲେ ଛଡ଼େଇବି। ଦେଖନ୍ତୁ, ମୋ ଅଣ୍ଡା ଆଉ ଆଳୁ ଛଡ଼େଇବା ସରିଗଲା। ତ ଆପଣମାନେ ଭାବୁଥିବେ ଏତେ ଅଣ୍ଡା କ'ଣ ପାଇଁ ମୁଁ ଛଡ଼େଇଛି। ମୁଁ ସକାଳ ପାଇଁ ବି କରିଦେଇଛି ତରକାରୀ, ସକାଳେ ଖାଇକି ଯିବି ଆଉ ରୁଟି ସହିତ। ତାପରେ ଖରାବେଳ ପାଇଁ ବି ଏଇଟା ବନେଇଦେଲି ଏକାଥରେ। ଏପଟେ ଅଦା ରସୁଣ ଛଡ଼ା ସରି ସାରିଲାଣି, ପିଆଜ କଟା ସରି ସାରିଲାଣି, ତାପରେ ଏବେ ତରକାରୀଟା ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୋର ତରକାରୀ ସରିସାରିଲାଣି। ତ ଏପଟ ଗ୍ୟାସ୍ରେ ମୁଁ ବସେଇ ଦେଇଛି ତାୱା। ତାୱାରେ ଏବେ ମୁଁ ସେକିବି ରୁଟି। ଏଠି ରୁଟି ରଖିଛି ଦେଖନ୍ତୁ, ମାନେ ବ୍ରେଡ଼୍, ପାଉଁରୁଟିଟାକୁ ମୁଁ ରୁଟି କହିଥିଲି। ତ ଛାଡ଼ନ୍ତୁ, ତରକାରୀଟା କେମିତିଆ ଦେଖାଯାଉଛି ଦେଖ। ମୁଁ ବେଶୀ ତେଲ ପକାଏନି ତ ସେଥିପାଇଁ ବେଶୀ ରେଡ଼୍ ଦେଖାଉନି। ତାପରେ ରୁଟି ସେକି ସାରିଲା ପରେ ତରକାରୀ ଦେଇକି ଖାଇବି, ଆଉ ତରକାରୀ ଖରାବେଳ ପାଇଁ ନେଇକି ଯିବି।
କିଏ ଖାଇବ ଯଦି କହିବ, ହେଲା, ମୁଁ ପଠେଇଦେବି।
ଗ୍ୟାସଟା ଏତେ ଜୋର ଦିଆହେଇଛି, ବାପରେ। ହେଇଗଲା, ରଖିଦେବା ଏଇଟା। ଏଇଟା ଏବେ ଖିଆ ହେବ। ଆଳୁ ଟିକେ ନେଇଯିବା। ବ୍ରେଡ଼ରେ ଅଣ୍ଡା ତରକାରୀ ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ତ ଏମିତି କେବେ ଖାଇନଥିଲି, ଆଜି ଖାଉଛି। ଭାତ ତରକାରୀ ବାଢ଼ି ସାରିଲିଣି, ଖରାବେଳ ପାଇଁ ନେବି। ଆଉ ଏବେ ଆମ୍ବ କଟା ହେବ, ଆମ୍ବ ବି ନେବି। ମାନେ ଖରାବେଳେ ଭାତ, ଅଣ୍ଡା ତରକାରୀ ଆଉ ଆମ୍ବ, ଆଉ କିଛି ନୁହେଁ, ବାସ୍। ଆମ୍ବ ଖାଇବ କେ? ଖାଇବୁ?
ଆମ୍ବ। ରେଡ଼ି, ମୋ ଟିଫିନ୍ ହେଇଗଲା ରେଡ଼ି। ବାସ୍। ଚାଲ ଚାଲ, ଏବେ ଡ୍ୟୁଟି ଯିବା। ଏଇଟା ହେଉଛି ମୋ ଟିଫିନ୍ ବ୍ୟାଗ୍। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ୟା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପଶିବ। ଏଇଟା ହେଲା, ଏଇଟା ଯଦି ନ ପଶିବ, ମୋ ଜୀବନ ଅଧାରୁ ପଳେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଡ୍ୟୁଟିରେ ଆସି ପହଞ୍ଚି ସାରିଲିଣି। ବହୁତ ସାରା କାମ ପେଣ୍ଡିଂ ପଡ଼ିଛି। ମୁଁ ଯାଉଛି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଏବେ ଦେଖିବା ଆସନ୍ତୁ, ସୋନାଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଶୋଇପଡ଼ିଲୁନି କ'ଣ? ଫ୍ୟାନ୍ଟା ଦଉନୁ।
ତାର କଟି ଖାଲି ପଡୁଛନ୍ତି।
ପୋକ।
ହଁ।
କ'ଣ କରୁଛୁ? କାମ କରୁଛୁ? ଓ ନୋ।